ମାଡ଼ିଆସୁଛି ପୁଣି ଏକ ବାତ୍ୟା। 29ରୁ 30 ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ପୁଣି ଏକ ଲଘୁଚାପ। ଦାନା ବାନ୍ଧୁଛି ବାତ୍ୟା। ଚଳିତ ବର୍ଷ ଭଳି ଏଥର ପୁଣି ମେ ମାସରେ ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଏଥିପାଇଁ ପାଣିପାଗ ପ୍ରସ୍ତୁତ ହୋଇଛି। ହେଲେ ଏଥର ବାତ୍ୟା ପ୍ରକୋପରୁ ଓଡ଼ିଶା ବର୍ତ୍ତିଯିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଆଡ଼କୁ ନ ମୁହାଁଇ ମିଆଁମାର ଉପକୂଳ ଆଡ଼କୁ ମୁହାଁଇବାର ଅଧିକ ସମ୍ଭାବନା ରହିଛି। ତେବେ ବିଦେଶୀ ପାଣିପାଗ ମଡେଲରୁ ବିଶ୍ଳେଷଣ କରି ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ। ତେବେ ଗତ ବର୍ଷ ମେ ମାସ 3 ତାରିଖରେ ଓଡ଼ିଶାରେ ପ୍ରଳୟ ଭିଆଇଥିଲା ଭୟାନକ ବାତ୍ୟା ଫୋନି। ମାତ୍ର ଏଥର ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଆଡ଼କୁ ମୁହାଁଇବ ନାହିଁ ବୋଲି ପ୍ରାକ୍ ଆକଳନ କରିଛନ୍ତି ଡକ୍ଟର ପଶୁପାଳ। ତାଙ୍କର କହିବା ଅନୁଯାୟୀ, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରାକ୍ ମୌସୁମୀ ସମୟରେ ହିଁ ବର୍ଷର ପ୍ରଥମ ଘୂର୍ଣ୍ଣିଝଡ଼ର ସମ୍ଭାବନା ସୃଷ୍ଟି ହୋଇଛି। ଏପ୍ରିଲ ମାସର ଶେଷ ଭାଗକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଘୂର୍ଣ୍ଣିଝଡ଼ ରୂପ ନେଇପାରେ। ତେବେ ମାଡେନ୍ ଜୁଲିଆନ୍ ଓସିଲାଇସନ୍ ଅଧ୍ୟୟନରୁ ଏହା ସୂଚନା ମିଳିଛି। ତେବେ ଆମେରିକାର ନ୍ୟାସନାଲ ଓସିଓନିକ୍ ଆଟମୋସ୍ଫିୟର ଆଡମିନିଷ୍ଟ୍ରେସନ ଓ ଅଷ୍ଟ୍ରେଲିଆର ୱେଦର ବ୍ୟୁରୋ କରିଥିବା ଅଧ୍ୟୟନରୁ ଡକ୍ଟର ପଶୁପାଳ ବିଶ୍ଳେଷଣ କରିଛନ୍ତି ଯେ ଏମ୍ଜିଓ ବର୍ତ୍ତମାନ ସକ୍ରିୟ ଭାବେ ଭାରତ ମହାସାଗରରେ ପଶ୍ଚିମ ଗୋଲାର୍ଦ୍ଧରୁ ପୂର୍ବ ଆଡ଼କୁ ମୁହାଁଉଛି। ଫଳରେ ପୂର୍ବ ଭାରତ ମହାସାଗରରେ ଅତ୍ୟଧିକ ମେଘ ସୃଷ୍ଟି ହେବା ସହ ବର୍ଷାର ଆରମ୍ଭ ମଧ୍ୟ ହୋଇଯାଇଛି। ବିଭିନ୍ନ ମଡେଲରୁ ଜଣାପଡ଼ୁଛି, ଏପ୍ରିଲ 27 ପର୍ଯ୍ୟନ୍ତ ଏମ୍ଜିଓ ପ୍ରଭାବ ପଡ଼ିବ। ତା ପରବର୍ତ୍ତୀ ସପ୍ତାହରେ ଏହା ପଶ୍ଚିମ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରକୁ ନ ଯାଇ ଭାରତ ମହାସାଗରରେ ସୀମିତ ରହିବ। ତେବେ ବାୟୁର ବେଗ ସହ ପୃଥିବୀ ପୃଷ୍ଠରୁ ବିକିରିତ ରଶ୍ମି ଓ ସାମୁଦ୍ରିକ ଜଳପତନ ତାପମାତ୍ରାରୁ ଆକଳନ କରାଯାଉଛି ଯେ ଏପ୍ରିଲ 29 କିମ୍ବା 30 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାୟୁ ସଂଗଠିତ ହୋଇ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇ ଘୂର୍ଣ୍ଣିଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ସେତେବେଳର ଜଳପତନ ଓ ବାୟୁର ଦିଗ ଉପରେ ନିର୍ଭର କରେ। ଆକଳନ କରାଯାଉଛି ଯେ ସେହି ସମୟ ବେଳକୁ ବଙ୍ଗୋପସାଗରର ପୂର୍ବରେ ତାପମାତ୍ରା ଅଧିକ ରହିବ। ଫଳରେ ଏହା ଆଣ୍ଡାମାନ ସାଗରକୁ ଗତି କରି ମିଆଁମାର ଉପକୂଳ ଆଡ଼କୁ ମୁହାଁଇବ। ଏହା ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ସେହି ସମୟ ବେଳକୁ ଓଡ଼ିଶା ସମେତ ପୂର୍ବ ଉପକୂଳରେ ତାପମାତ୍ରା କମ୍ ରହିବାର ସମ୍ଭାବନା ଅଛି। ଫଳରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଆଡ଼କୁ ମୁହାଁଇବା ପାଇଁ ପାଣିପାଗ ଅନୁକୂଳ ହେବ ନାହିଁ। ତେଣୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ମୁହାଁଇବା ଆଶଙ୍କା ନାହିଁ। ତେବେ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଏବେଠାରୁ ସ୍ପଷ୍ଟ ଆକଳନ କରିହେବ ନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ଓ ରୂପ ନେଇ ସ୍ପଷ୍ଟ ଚିତ୍ର ମିଳିପାରିବ। ତେବେ ଚଳିତ ବର୍ଷ ରାଜ୍ୟରେ ଖରାଦିନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଏପ୍ରିଲ ଶେଷ ପର୍ଯ୍ୟନ୍ତ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବ। ମଝିରେ ମଝିରେ କାଳବୈଶାଖୀ ହେବ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାରେ ହେଉଛି। ତା ପରବର୍ତ୍ତୀ ସପ୍ତାହରେ ଲଘୁଚାପ ପ୍ରଭାବ ଯୋଗୁଁ ସାମୁଦ୍ରିକ ପବନ ଜାରି ରହିବ। ତେଣୁ ରାଜ୍ୟରେ ସ୍ୱାଭାବିକ ତାପମାତ୍ରା ବଢ଼ିବ ନାହିଁ। ତେବେ ଚଳିତ ବର୍ଷ ଗରମ କମ୍ ରହିଛି, ଆଗକୁ ମଧ୍ୟ ବିଶେଷ ବଢ଼ିବନି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.